ଜୟ ମା ତାରିଣୀ। ହେ ମୋର ଦର୍ଶକ ବନ୍ଧୁ, ହେ ମୋର ଶ୍ରୋତା ବନ୍ଧୁ, ଆଜି ଆମେ ମା ତାରିଣୀଙ୍କର ଦ୍ୱିତୀୟ ଅଧ୍ୟାୟ ଶୁଣିବା। ଆପଣମାନେ କବିତାଟି ଶୁଣି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟରେ ଜୟ ମା ତାରିଣୀ ଅବଶ୍ୟ ଲେଖିବେ। ଆଉ ଏଭଳି ଭଲ ଭଲ କବିତା ଦେଖିବା ପାଇଁ ହେଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ କବିତା ଶୁଣନ୍ତୁ। ଆସନ୍ତୁ ଶୁଣିବା ସେଇ ମା ତାରିଣୀଙ୍କର ଦ୍ୱିତୀୟ ଅଧ୍ୟାୟ। ପୁରୀ ପାଖ ଆଠଗଡ଼ ଦେବୀ ମୁଁ ତୁମକୁ, ପୁରୀ ଗଜପତି କହିଲେ ଗୋବିନ୍ଦ ଭଞ୍ଜଙ୍କୁ। ଲୋଡ଼ା ନାହିଁ ସେ ସମ୍ପତ୍ତି, ଚାହେଁ ନା ମୁଁ କିଛି, ତାରିଣୀ ମାଙ୍କୁ ମୁଁ ନେବାକୁ ଚାହୁଁଛି। ଏହା ଶୁଣି ଗଜପତି ବୋଇଲେ ଉତ୍ତର, ମା ଯେ ତାରିଣୀ ପାତାଳୀର, ନିଜ ଇଚ୍ଛାରେ ସେ ଏଠାକୁ ଅଇଲେ, ତୁମେ କିପରି ମାଙ୍କୁ ନେଇଯିବ ହେଲେ। ଏହା ଶୁଣି ରାଜା ଗୋବିନ୍ଦ ଭଞ୍ଜ ଦୁଃଖରେ ଭିଜିଲେ, ତାରିଣୀ ମାଙ୍କୁ ଦୁଃଖ ଜଣାଇ ଫେରିଲେ। ସେଦିନ ରାତିରେ ମା ସ୍ୱପ୍ନାଦେଶ ଦେଲେ, ହେ ପୁରୁଷୋତ୍ତମ ଦେବ, ମୋତେ ନେବା ପାଇଁ ଗୋବିନ୍ଦ ଭଞ୍ଜକୁ ତୁମେ ଅନୁମତି ଦିଅ। ତହିଁ ଆର ଦିନ ପୁରୁଷୋତ୍ତମ ମହାରାଜ ଗୋବିନ୍ଦ ଭଞ୍ଜକୁ ଡକାଇ, ମାଙ୍କୁ କିପରି ନେବ ବ୍ୟବସ୍ଥା କର ତୁମେ ରହି। ମାଙ୍କୁ ଗୋବିନ୍ଦ ଭଞ୍ଜ ଧ୍ୟାନ ଯେ କରିଲେ, ମାଙ୍କର ଶୂନ୍ୟବାଣୀ ତହୁଁ ଯେ ଶୁଣିଲେ। ଘୋଡ଼ାରେ ବସି କାଞ୍ଚିରୁ ପୁରୀକି ଆସିଲି, ସେହିପରି ଘୋଡ଼ାରେ ମୁଁ ପୁରୀରୁ କେନ୍ଦୁଝର ଯିବି। ତୁମେ ଆଗେ ଆଗେ ଯାଉଥିବ ତୁମ ଘୋଡ଼ା ଚଢ଼ି, ପଛେ ପଛେ ଯାଉଥିବି ମୁଁ ଘୋଡ଼ା ଚଢ଼ି। ପଛକୁ ବୁଲି ତୁ ଜମା ଦେଖିବୁ ନାହିଁ, ନଚେତ୍ ସେଇଠାରେ ମୁଇଁ ପାଷାଣ ହେବଇଁ। ପାଦରେ ମୋ ବାଜୁଥିବ ରୁଣୁ ଝୁଣୁ ଯେ ନୂପୁର, ମୁଁ ଆସୁଛି ବୋଲି ତୁମେ ଜାଣ ନୃପବର। ନୀଳାମୟ ମା ସେ ଲୀଳା ପ୍ରକଟ କଲେ, ଆନନ୍ଦପୁର ସୀମା।